ସେ କହନ୍ତି, ନାରୀ ହେଉଛି ସୃଷ୍ଟିର ସଞ୍ଚାର, ନାରୀ ହେଉଛି ପୂଜନୀୟ, ସେ ସବୁଠାରେ ଗୋଟେ ବନ୍ଦନୀୟ। ହେଲେ ମୁଁ ଏମିତି ଗୋଟେ ଅଭିଶପ୍ତ ନାରୀ ଯେ ସବୁ ପୁରୁଷ ମାନଙ୍କର ଭୋଗ୍ୟା। ଏମିତି ଗୋଟେ ହତଭାଗିନୀ ନାରୀଟିଏ ଯେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ଅଳକାପୁରୀରେ ଦେହ ଦାନ କରୁଥିବା ମୁଁ ହେଉଛି କୁଞ୍ଚକା। ହେ ପ୍ରଭୁ ଆଶୁତୋଷ ଶଙ୍କର, ଏ ହତଭାଗିନୀ ପ୍ରତି ଦୟା କର ପ୍ରଭୁ। ଏ ଅଭିଶପ୍ତ ଜୀବନରୁ ମୋତେ ତୁମେ ମୁକ୍ତି କରିଦିଅ। ଲୋଡ଼ା ନାହିଁ ମୋର ଏ ଅଭିଶପ୍ତ ଜୀବନ। ସବୁଦିନ ପାଇଁ ମୋତେ ତୁମେ ମୁକ୍ତି କରିଦିଅ ପ୍ରଭୁ। ମୋତେ ତୁମେ ମୁକ୍ତି କରିଦିଅ।
ଓମ୍ ନମଃ ଶିବାୟ।
କିଏ?
ବାପା, ବାପା ବର ସିଦ୍ଧ ଆଉ ମାତା ବର ସିଂହିକା ଆଉ ମାତା ବର ଦଣ୍ଡ ରହ।
କିନ୍ତୁ ଏଠାରେ କାହିଁକି?
ଆରେ ଶୁଣିଲି ଶୁଣିଲେ, ଗଙ୍ଗା ପାଣି ତ ଅତି ନିର୍ମଳ ଆଉ ଥଣ୍ଡା। ସେ ଗଙ୍ଗାରେ ଯିଏ ସ୍ନାନ କରେ, ତା ଦେହର ଉଷ୍ମତା ଫଟ ଶୀତଳ ହୋଇଯାଏ ସୀତା। ତେଣୁ ତୁମ ଗଙ୍ଗାରେ ସ୍ନାନ କରିବା ପାଇଁ ଇଚ୍ଛା ତ ମୋର, ଟିକେ ଉଙ୍କି ମାରିଲ ତ।
ଦେଖ ରାଉ, ମୁଁ ତତେ ଭଲରେ ଭଲରେ କହିଦଉଛି, ଏ ଜାଗା ଛାଡ଼ି ଅନ୍ୟ କ୍ଷେତ୍ରକୁ ଚାଲିଯାଅ, ଚାଲିଯାଅ।
ଆରେ ବୁଝକ, ଆରେ ଚାଲିଯିବି ତ ହେଲେ ତୁମ ଗଙ୍ଗାରେ ଥରେ ମାତ୍ର ସ୍ନାନ କରି ସାରିବା ପରେ ତା ପୂର୍ବରୁ ନହେଲ ସୁନ୍ଦରୀ ପଞ୍ଚକମଳ।
ରାଉ, ତୁମେ ମନେ ରଖିବା ଉଚିତ, ଏଇଟା ହଉଛି
ଇନ୍ଦ୍ରର ଅଳକା ଭୁବନ। ଏଇଆ ରକ୍ତ ଛଡ଼ ଫଡ଼ କଞ୍ଚା ମାଂସ ଖାଉଥିବା ରାକ୍ଷସ ଚଞ୍ଚଳ ହରିଣୀକୁ ଦେଖିଲା ମାତ୍ରକେ ଯେତେ ବିପଦ ସ୍ଥାନ ଆସିଲେ ମଧ୍ୟ ସେ କେବେ ପଛ ଘୁଞ୍ଚା ଦିଏ ନାହିଁ। କାରଣ
ଦେଖ ରାଉ,
ତାର ରକ୍ତ ଛଡ଼ ଫଡ଼ କଞ୍ଚା ମାଂସ ଦରକାର, କଞ୍ଚା ମାଂସ।
ଦେଖ ରାଉ, ମୁଁ ତ ହାତ ଯୋଡ଼ି ରହିଯାଉଛି। ଏ ଦୟାକରି ତୁମେ ଅଳକାପୁରୀରୁ ଚାଲିଯାଅ, ଏ ଚାଲିଯାଅ ତୁମେ ଏଠାରୁ।
ଆଲୋ ଚାଲିଯିବି ତ ସହି, ଆଲୋ ହେଲେ।
ଥରେ ମାତ୍ର, ଥରେ ମାତ୍ର ତୋ କଥାରେ ରାଜି ହୋଇଯା।
ନା।
ମୋ ତୋତେ ରାଣୀ କରି ରଖିବାକୁ ଚାହେଁ, ରାଣୀ।
ନା, ଲୋଡ଼ା ନାହିଁ ମୋର ସୁଖର ଐଶ୍ୱର୍ଯ୍ୟ। ମୁଁ ଯେମିତି ଅଛି ଭଲରେ ଅଛି।
ସତୀ।
ଭଲରେ କହୁଛି, ଯେଉଁ ରାସ୍ତା ଦେଇ ଆସିଛ ସେହି ରାସ୍ତା ଦେଇ ଚାଲିଯାଅ।
ହୁଅ ନାଲ, ଲାଗିଯାଅ ମୋର ପଛେ। ହୁଅ ନାଲ, ଲାଗିଯାଅ ମୋର ପଛେ। ଶୁଣେ ଭାଷା ଉଡ଼ିଯାଏ ହଂସ, ପ୍ରୀତି ଦାନ କର ମୁଖ୍ୟ। ଚଳେ କାମ ଅନଳ, ଚଳେ କାମ ଅନଳ, ଏଇ ଚଣ୍ଡାଙ୍କ ଦେଖିଆ ବିଶିଷ୍ଟ ଚଳେ। ଶୁଣିଲେ ମନମ ଚନ୍ତୁପତି ଜମ ଜଗତି ଛାଡ଼େ ତ। ଶୁଣିଲେ ମନମ ଚନ୍ତୁପତି ଜମ ଜଗତି ଛାଡ଼େ ତ। ପାପ ସରି ଅକ୍ଷୟ ଧରେ ତତ୍ତ୍ୱ ଦିନ ମଣି ଜାଣି ଅଜଣା ହେ, ଜାଣି ଅଜଣା ହେ, ପ୍ରେମ ପ୍ରାଣ ମାରି ଅଙ୍ଗ ଫୁଲ। ବସି କୋଳେ ବସ ହସି ଦେଖିବ ସରଗ ଶଶୀ। ବସି କୋଳେ ବସ ହସି ଦେଖିବ ସରଗ ଶଶୀ। ଶିବ ଫଗୁଣ ପ୍ରେମର ଶ୍ରାବଣ ବସନ୍ତ ଦେବ ପରଶି, ନୀଳ ଉଜ୍ୱଳ ନେତ୍ରୀ, ନୀଳ ଉଜ୍ୱଳ ନେତ୍ରୀ, ଆଉ ସୁମନ କରଣ ଶକିଲ ନୀଳ ଉଜ୍ୱଳ ନେତ୍ରୀ।
ମୁଁ ପାପ ପଙ୍କ ମଧ୍ୟରେ ବୁଡ଼ି ରହିଲେ ମଧ୍ୟ ମୁଁ ହେଉଛି ମହାସତୀ ପଙ୍କିଳ। ଦୟା କର ରାହୁ, ଏ ଦୟା କରି ତୁମେ ଏଠାରୁ ଚାଲିଯାଅ। ମୁଁ ତୁମକୁ ହାତ ଯୋଡ଼ି।
ଥରେ ମାତ୍ର, ଥରେ ମାତ୍ର ମୋ କଥାରେ ରାଜି ହୋଇଯା। ଆଉ ଯଦି ରାଜି ନ ହେବ, ମୋ ତୋତେ ଚାବୁକ ପ୍ରହାର କରିବା ପାଇଁ ବାଧ୍ୟ ହେବି, ବାଧ୍ୟ।
ମୁଁ ମରିଯିବି ପଛେ, କିନ୍ତୁ ତୋ ସହିତ ମୁଁ କେବେ ବି ନରକକୁ ଯିବିନି।
ତୋ ଯଦି ମୋ କଥାରେ ରାଜି ନ ହେବ, ତୋ ତୋତେ ମାରିଦେବି ଲୋ ସୁନ୍ଦରୀ ପୂଜକ। ମାରୁ ମାରୁ ମାରିଦେବି।
ଜୀବନ ସାଗର ଲୁହ ଦି ଟୋପା।
ଏଇ ଭୁଞ୍ଜକ, ଆଲୋ ଏଥର ମୋ କଥାରେ ତୁ ରାଜି କି?
ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ତୋ ସହିତ କେବେ ବି ନରକକୁ ଯିବିନି। କେବେ ବି ଯିବିନି ତୋ ସହିତ।
ଆଲୋ ଏଇ ଭୁଞ୍ଜକ, ଆରେ ତୁମେ ଯଦି ବଂଶ ବିସ୍ତାର ନ କର, ତୁମ ଜାତିଟା କ୍ଷୟ କ୍ଷତି ହୋଇଯିବ ଲୋ। ହଁ, କ୍ଷୟ କ୍ଷତି ହୋଇଯିବ।
ଚୁପ୍ କର, ଚୁପ୍ କର ତୁରେ। ମୁଁ ସବୁ ପୁରୁଷଙ୍କ ବକିଆ ହେଇପାରେ, ମୋର କିଛି ମନ ଅଛି? ଏ ଶରୀର ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହେଁ। ସତ କହୁଛି ରାଉ, ମରିଯିବି ପଛେ ତୋ ସହିତ ନରକକୁ ମୁଁ କେବେ ବି ଯିବିନି, କେବେ ବି ଯିବିନି ମୁଁ।
ହଲୋ ଏଇ ଭୁଞ୍ଜକ, ଟିକେ ଖେଳ ଖେଳି ଭଲ। ବାଘ ପଚାରି ଖେଳ ତ ହେବ ବାଘୁଣୀ, ଆଉ ମୁଁ ହେବି ବାଘ। ବାଘ ବାଘ ପଚାରି ଖେଳ। ଆଲୋ ଆସୁନା, ଆସୁନା, ଆଲୋ ଆ।
ରହ।
ଗୃହଶ୍ରେଷ୍ଠ, ମତେ ଆପଣ କ୍ଷମା କରିଦିଅନ୍ତୁ। ଗୃହଶ୍ରେଷ୍ଠ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ନପାରି ଆପଣଙ୍କ ଉପରେ ପଦାଘାତ କରିଛି। ମତେ ଆପଣ କ୍ଷମା କରିଦିଅନ୍ତୁ ଗୃହଶ୍ରେଷ୍ଠ, ମତେ ଆପଣ କ୍ଷମା କରିଦିଅନ୍ତୁ। ଏ ପୂଜ ଖାଇ, ଆରେ ତମେ ଏମିତି ବସି ରହିଛ? ଆରେ ଅତିଥି ହଉଛନ୍ତି ଭଗବାନଙ୍କ ସଦୃଶ। ଆରେ ଯାଅ, ଗୃହଶ୍ରେଷ୍ଠ ଯାହା କହୁଛନ୍ତି ତମେ ତାଙ୍କ ମନବାଞ୍ଛା ପୂରଣ କର। ଆରେ ଯାଅ ପରା କହିଲି।
ଶଚୀପତି, ମୁଁ ବେଶ୍ୟା ହେଇଥାଇପାରେ, ହେଲେ ମୋର ମନ ଅଛି। ଏ ଦେହ ଶରୀର ଉପରେ କେବଳ ମୋର ଅଧିକାର ଅଛି। ଏ ଦେହ ଶରୀର ଉପରେ ଆଉ କାହାର ବି ଅଧିକାର ନାହିଁ ଶଚୀପତି, ଆଉ କାହାର ବି ଅଧିକାର ନାହିଁ। ଶଚୀପତି, ତୁମ ସ୍ତ୍ରୀ ଶଚୀ ଖୁବ ସୁନ୍ଦର ନା?
ପୁଞ୍ଜଖା।
ରୂପ ଗୁଣ ଖଞ୍ଜିତ ଗୋଟେ ମନଲୋଭା ନାରୀ ନା?
ଏ ପୁଞ୍ଜଖା।
ଯାଅ ଶଚୀପତି, ତୁମର ମହାରାଣୀ ଶଚୀକୁ ଆଣି ଦେଇଦବ ରାହୁଙ୍କ ନିକଟେ।
ଏ ପୁଞ୍ଜଖା।
ଦେଖିବ, ରାହୁଙ୍କ ଅଭିଳାଷ ନିଶ୍ଚୟ ହୋଇବ ପୂରଣ।
ଏ ପାଷଣ୍ଡୀ ପୁଞ୍ଜ, ତୁ ପୁଣି ଆଜି ମୋ ମୁହଁ ଉପରେ ଜବାବ ଦଉଛୁ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ଏଠି
ବନ୍ଦ କର, ଆରେ ବନ୍ଦ କର ତୁମର ସେ ବୃଥା ପ୍ରହସନ। ଅନେକ ବଡ଼ ପ୍ରଥ, ଏଇ କଥାଟା ରହିଲା ମୋ ମନେ। ଆରେ ଦିନ ଆସିବ, ତୁମ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ବାପା, ବାପା, ବିପ୍ରଜିତ ମାତା ମାତା ମର ସିଂହ ଆଉ ନାମ ଦାନବ ଗ୍ରହ ଶ୍ରେଷ୍ଠ ରହ।
ଏ ପାଷଣ୍ଡୀ ପୁଞ୍ଜ, ସାମାନ୍ୟ ତୋର ଏ ମାଟି ପିଣ୍ଡଟାକୁ ନେଇ ତୋର ଏତେ ମୁଁ ଆଜି ତୋତେ କେବେ ନ କରିବି। ମୁଁ ଆଜି ତୋତେ ଏଠି ମାରୁ ମାରି।
ନାଇଁ ଶଚୀପତି।
ନିମିଷକେ ସୁନାର ସଂସାର କାହା ପାଇଁ ଖେଳା ଏଠି ଖେଳ ଗଭୀର। ନିମିଷକେ ଚୂନ ହେଲା ସୁନାର ସଂସାର, କାହା ପାଇଁ ଖେଳ ହେଲା ଅଧୀର। ପାଦ ତଳୁ ତାର ମାଟି ଖସି ତଳେ, ସୁଖର ବଦଳେ ଦୁଃଖ ବେଶୀ ପାଏ। ବିଧାତା ଲେଖିଛି ଏଠି, ଦୁଃଖର।
ଶାପକୁ ତୁ ନିଶ୍ଚୟ, ମୁଁ ଆଜି ତୋତେ ଓ
ନାଇଁ ସତୀପତି, ନାଇଁ। ସରିଗଲା, ସବୁ କିଛି ସରିଗଲା ମୋର। ହେ ପ୍ରଭୁ, ଅଦ୍ଭୁତ ଶଙ୍କର, ଦେଖ ଏ ହତଭାଗିନୀ ବେଶ୍ୟାଟାକୁ। ଆଜି ଏ ସବୁ ପୁରୁଷଙ୍କର ଭୋଗ୍ୟା ହୋଇ ମଧ୍ୟ ତଥାପି ମୁଁ ଆଜି ଅଭିଶପ୍ତ। ଲୋଡ଼ା ନାହିଁ ମୋର ଏ ଅଭିଶପ୍ତ ଜୀବନ। ମୁଁ ବଞ୍ଚିବାକୁ ଚାହେଁନି ଅଭିଶପ୍ତ ଜୀବନକୁ ନେଇ। ମତେ ମୁକ୍ତି କରିଦିଅ ପ୍ରଭୁ, ମୁକ୍ତି କରିଦିଅ ମତେ। ନା, ତୁମକୁ ଯେତେ ଡାକିଲେ ବି ତୁମ କାନକୁ କେବେ ବି ଶୁଭିବନି ନା। ଆଜି ସବୁଦିନ ପାଇଁ ମୁଁ ମୁକ୍ତି ପାଇଯିବି। ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ ମା ପୁଞ୍ଜକା, ପୁଞ୍ଜକା।
କିଏ, କିଏ ତୁମେ?
ପୁଞ୍ଜକା, ମୁଁ ହେଉଛି ଦେବର୍ଷି ନାରଦରେ ମା।
ହେ ଘେନତି ହତଭାଗିନୀର ପ୍ରଣାମ ଦେବର୍ଷି।
ନାରାୟଣ।
ଘେନତି ହତଭାଗିନୀର ପ୍ରଣାମ।
ଶିଶୁ ଲକ୍ଷଣୀ ଭବ। ନାରାୟଣ ନାରାୟଣ। ଆରେ ମା ପୁଞ୍ଜକା, ତୁ ଏ କଣ କରୁଛୁ ରେ ମା? ତୁ ଏ କଣ କରୁଛୁ? ଆତ୍ମହତ୍ୟା ପ୍ରାଣୀ କାଳେ କାଳେ ଅମୋକ୍ଷ ରେ ମା। ମାଟି ଶରୀର ସିନା ମାଟିରେ ମିଶିଥାଏ, ହେଲେ ତାହାର ନିଷ୍ପାପୀ ନିଷ୍କପଟି ସଦୃଶ ବିହଙ୍ଗ ଆତ୍ମାଟା ଘୁରି ବୁଲିଥାଏ ଏ ଡାଳରୁ ସେ ଡାଳକୁ ରେ ମା। ଏସବୁ ଜାଣି ସୁଦ୍ଧା ତୁ କଣ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରୁଛୁ ପୁଞ୍ଜକା?
ଆଉ କଣ କରିବି ଦେବର୍ଷି?
ନାରାୟଣ ନାରାୟଣ।
ସବୁ କିଛି ସରିଗଲା ମୋର।
ନାରାୟଣ।
ମୁଁ ଗୋଟେ ବେଶ୍ୟା ହେଇ ମଧ୍ୟ
ପୁଞ୍ଜକା।
ଆଜି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ଅଭିଶାପରେ ମୁଁ ଅଭିଶପ୍ତ। କେମିତି ବଞ୍ଚିବି ମୁଁ?
ଆରେ ମା।
ଜାଣିଛ ଦେବର୍ଷି?
ପୁଞ୍ଜକା।
ଏ ସବୁ ପୁରୁଷଙ୍କର ଭୋଗ୍ୟ ହୋଇ ମଧ୍ୟ ମନରେ କିଛି ବି ଦୁଃଖ ନଥିଲା।
ନାରାୟଣ। ନାରାୟଣ।
ହେଲେ କେମିତି ବଞ୍ଚିବି ଅଭିଶପ୍ତ ଜୀବନକୁ ନେଇ?
ନାରାୟଣ।
ପାରିବିନି।
ନାରାୟଣ।
ପାରିବିନି ଦେବର୍ଷି। ଏ ଲୋଡ଼ା ନାହିଁ ମୋର ଏ ଅଭିଶପ୍ତ ଜୀବନ।
ନାରାୟଣ।
ବରଂ ଆତ୍ମହତ୍ୟା କରିଦେଲେ ମୁଁ ମୁକ୍ତି ପାଇଯିବି ଦେବର୍ଷି।
ନାଇଁ ରେ ମା।
ମୁଁ ମୁକ୍ତି ପାଇଯିବି।
ଆରେ ମା ପୁଞ୍ଜକା, ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ମଣିଷକୁ ଦିନେ ନା ଦିନେ ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ ରେ ମା।
ଦେବର୍ଷି।
ତୁ ଦେଖିବୁ ରେ ମା, ଏ ସଂସାର ମଧ୍ୟରେ ତୁ ହେବୁ ମହାସତୀ।
ମହାସତୀ ନାମରେ ହୋଇବୁ ତୁ ସଂସାରେ ପ୍ରମାଣିତ ରେ ମା। ଆଉ ଜାଣିଛୁ ମା, ଦେବଦେବ ମହାଦେବଙ୍କୁ ପୁତ୍ର ରୂପରେ ଧରିବୁ କୋଳରେ ତୋହର, ସବୁ ମନସ୍କାମନା ତୋର ହୋଇଯିବ ପୂର୍ଣ୍ଣ, ଅର୍ଜିବୁ ତୁ ମହାସୁଖ।
ଦେବର୍ଷି, କଣ କହିଲ? ହେଲେ
ମହାସତୀ, ମହାସତୀ ପ୍ରତା ନାରୀ ଏ ସଂସାର ମଧ୍ୟରେ।
କିନ୍ତୁ କିପରି?
ନାରାୟଣ ନାରାୟଣ
କିପରି ଦେବର୍ଷି? କି ଉପାୟ ଅଛି କୁହନ୍ତୁ, କୁହନ୍ତି ହତଭାଗିନୀକୁ।
ନାରାୟଣ। ଆରେ ମା, ଶୁଣା କୁଞ୍ଜ ରମଣୀ ମଣିଲୋ, ଚିତେ ଚିନ୍ତା ଶୂଳ ପାଣି।
ଦେବର୍ଷି,
ଶୁଣା କୁଞ୍ଜର ମଣି ମଣିଲୋ, ଚିତେ ଚିନ୍ତା ଶୂଳ ପାଣି, ଚିନ୍ତା ଶୂଳ ପାଣି। କୁଞ୍ଜର ମଣି ମଣିଲୋ, ଚିତେ ଚିନ୍ତା ଶୂଳ ପାଣି ମା, ଚିତେ ଚିନ୍ତା ଶୂଳ ପାଣି। ଭକ୍ତି କରି ସ୍ୱାମୀ ରୂପେ ପାଇଲେ ଅମ୍ବିକା, ତୋଷାଇ ପାରିଲେ ପତି ରୂପେ ଦେବେ ଦେଖା। ଭକ୍ତି କରି ସ୍ୱାମୀ ରୂପେ ପାଇଲେ ଅମ୍ବିକା, ତୋଷାଇ ପାରିଲେ ପୁତ୍ର ରୂପେ ଦେବେ ଦେଖା। ହରିବେ ତ ଦୁଃଖ ସେହି ପଞ୍ଚମୁଖ, ହରିବେ ତ ଦୁଃଖ ସେହି ପଞ୍ଚମୁଖ, ସୁମାନ ତାର ଭାଳେଣି ମା, ଚିତେ ଚିନ୍ତା ଶୂଳ ପାଣି।
କଣ କହିଲ? କଣ କହିଲେ ଦେବର୍ଷି? ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିଲେ ଧରିବେ ମୋ କୋଳରେ ପୁତ୍ର?
ହଁ ରେ ମା।
ସତ କହୁଛନ୍ତି ଦେବର୍ଷି? ତାହେଲେ ନିଶ୍ଚୟ ଏ ଉପାୟ କରିବେ ପାଳନ।
ନାରାୟଣ।
ନିଶ୍ଚୟ ମୁଁ ମା ହେବି, ଧରିବି ମୋ ପୁତ୍ରକୁ ମୋହରି କୋଳରେ।
ହେଲେ ମା, ଇନ୍ଦ୍ରଙ୍କର ଅଭିଶାପ କେବେ ହେଲେ ବିଫଳ ହୋଇନଥାଏ ରେ ମା।
ଦେବର୍ଷି,
ଯଦି ଇନ୍ଦ୍ରଙ୍କର ଅଭିଶାପରୁ ତୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ଦେବଦେବ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଅନ୍ତର ମଧ୍ୟରେ ବାରମ୍ବାର କର ତୁ ସ୍ମରଣ। ଆଉ ଦେଖିବୁ ରେ ମା, ସତୀ ବୃନ୍ଦାବତୀ ପରି ତୁ ମହାସତୀରେ ହୋଇବୁ ପ୍ରମାଣିତ ରେ ମା, ମହାସତୀରେ ହୋଇବୁ ପ୍ରମାଣିତ।
ଠିକ ଅଛି ଦେବର୍ଷି, ଆପଣଙ୍କର ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ।
ନାରାୟଣ।
ଆପଣଙ୍କର ବାକ୍ୟ ପାଳନ କରି ନିଶ୍ଚୟ ପଞ୍ଚାକ୍ଷରୀ ମନ୍ତ୍ର କରିବି ମୁଁ ଜପ। ଅଭିଶାପରୁ ପାଇଯିବି ମୁଁ ମୁକ୍ତି।
ହଁ ରେ ମା।
ଆଉ କେବେ ବି କହିବିନି ସେ ପଛ କଥାକୁ ମନେ ପକେଇ କେବେ କହିବିନି ଦେବର୍ଷି।
ମା ପୁଞ୍ଜକା। ନାଇଁ ରେ ମା।
ଏ ପାପ ଭାଙ୍ଗିଦେଲା ମୋ ପୁଣ୍ୟ ସଂସାର।
ଜୀବନ ମାନେ ସୁଖ ଦୁଃଖ, ସୁଖ ପରସା ଜୀବନର ମାନେ ସୁଖ ଦୁଃଖ, ସୁଖ ପରସା ସୁଖର ହାଟରେ ଦୁଃଖର ପସରା, ଲୁହ ଏଠି ଆପଣାର। ସପନ ଆଇନା ମାଟି କଣ୍ଢେଇ,